ନମସ୍କାର, welcome to Krishna Design in Odia. Cutting ଶିଖିବା। ଦେଖନ୍ତୁ, ଇଏ ବ୍ୟାକ୍ ସାଇଡ଼୍, ଇଏ ହେଉଛି ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ରେ ମୁଁ କଟୋରୀରେ କଟିଂ କରିଛି। ତ ଏଇ ବୋଟ୍ ନେକ୍ରେ ଆପଣମାନେ ଡବଲ୍ କଟୋରୀ କରିପାରିବେ, ପ୍ରିନ୍ସେସ୍ କଟ୍ କରିପାରିବେ, ନର୍ମାଲ୍ ବ୍ଲାଉଜ୍ ଷ୍ଟିଚିଂ କରାଯାଏ ସେହିପରି ବି ବନେଇ ପାରିବେ। ଏଇଥିରେ ମୁଁ ଫ୍ରଣ୍ଟ ସାଇଡ଼୍ ଡବଲ୍ କଟୋରୀ କରିଛି ଏବଂ ବ୍ୟାକ୍ ସାଇଡ଼୍ର ଏହିପରି ଡିଜାଇନ୍ କରିଛି। ତ ଏହାର ଆଜି ଆମେ କଟିଂ ଶିଖିବା। ପ୍ରଥମେ ଦେଖନ୍ତୁ, ଏଠି ମୁଁ ପେପର୍ ନେଇଛି। ତ ଆପଣ ଏଠି କୌଣସି ବି ପେପର୍ ଏଥିରେ ନେଇପାରିବେ। ନର୍ମାଲି ବ୍ଲାଉଜ୍ର ଯେପରି ଦେଖନ୍ତୁ, ବୋଟ୍ ନେକ୍ରେ ଆମେ ରଖିବା ଏଠି 7.5 ଇଞ୍ଚ ରଖିବା। ଏବେ ଦେଖନ୍ତୁ, ନେକ୍ ଲାଇନ୍ ହେଲା 3.7 ଇଞ୍ଚ। ଏଇଠି ଦେଖନ୍ତୁ, ଲମ୍ବା ରଖିବା ଫ୍ରଣ୍ଟ ସାଇଡ଼୍ ପାଇଁ 6 ଇଞ୍ଚ। ୟାକୁ ଏହିପରି ଆମେ ସେପ୍ ଦେଇଦେବା, ଯେପରି ଆମେ ନର୍ମାଲ୍ ବ୍ଲାଉଜ୍ରେ ସେପ୍ ଦେଉଛେ। ତ ଏଠି ଦେବା, ବାସ୍ ଏଇଠି ଖାଲି ଆମେ ସୋଲ୍ଡର ଟିକେ ଅଧିକ ରଖିବା। ଏଇଠି ଦେଖନ୍ତୁ, ଆର୍ମୋଲ୍ ମୁଁ ନେଉଛି 6.5 ଇଞ୍ଚ। ୟାକୁ ବି ଏହିପରି ସିଧା ଗାର କରିନେଉଛି। ଏଇଠି ଦେଖନ୍ତୁ, 1.5 ଇଞ୍ଚ ମୁଁ ବ୍ୟାକ୍ ସାଇଡ଼୍ ଆର୍ମୋଲ୍ କରିବି। 1 ଇଞ୍ଚ ଏଇଟା ହେଉଛି ଆମ ଫ୍ରଣ୍ଟ ସାଇଡ଼୍ ଆର୍ମୋଲ୍। ତ ୟାକୁ ଏପରି ଟିକେ ଗହିରିଆ ଭିତରକୁ ଏମିତି ସେପ୍ ଦେଇଦେବେ। ଏଇଠି ଦେଖନ୍ତୁ, ଏ କୋଣରୁ ଆମେ 1 ଇଞ୍ଚ ଭିତରକୁ ମାର୍କ କରିବା। ଏଇଠି ଦେଖନ୍ତୁ, ଏ ବ୍ୟାକ୍ ସାଇଡ଼୍ ଆର୍ମୋଲ୍ ଏଇଠି ମୁଁ 3.5 ଇଞ୍ଚ ନେଇଛି। ପ୍ରଥମେ 3.5 ଇଞ୍ଚ ହିଁ ନେବେ, ତାଠୁ ଅଧିକ ରଖିବେନି। ବୋଟ୍ ନେକ୍ରେ ତାଠୁ ଅଧିକ ରଖିଲେ ଆପଣଙ୍କ ବ୍ଲାଉଜ୍ ସୁନ୍ଦର ଲାଗିବନି। ତାପରେ ଏଇଠି ଦେଖନ୍ତୁ, 1 ଇଞ୍ଚ ମାର୍କ କରିକିନି ଏହିପରି ମୁଁ ସେପ୍ ଦେଇଦେବା। ତଳଟା ହେଉଛି ଫ୍ରଣ୍ଟ ସାଇଡ଼୍ ପାଇଁ, ଉପରଟା ହେଉଛି ଆମର ବ୍ୟାକ୍ ସାଇଡ଼୍ ପାଇଁ। ତାପରେ ନର୍ମାଲ୍ ବ୍ଲାଉଜ୍ ଯେତିକି ଲେନ୍ଥ ଥାଏ, ତ ସେଇଠି ଆମେ ଏତିକି ହିଁ ଲେନ୍ଥ ରଖିବା, 15 ଇଞ୍ଚ। ତାକୁ ଏହିପରି ସିଧା ଗାର ଟାଣି ନେବା। ଏଇଠି ହେଉଛି ଆମର ଏଇଠି ଚେଷ୍ଟର ମାପ। ତ ଚେଷ୍ଟ ଯେତିକି ଥିବ, ଏଇଠି ମୋ ଚେଷ୍ଟ ହେଉଛି 38 ଇଞ୍ଚ। ତାକୁ 4 ଭାଗ କରିବେ, 9.5 ଇଞ୍ଚରେ ମାର୍କ କରିବେ ଏବଂ ଏକ୍ସଟ୍ରା 2 ଇଞ୍ଚ ଏକ୍ସଟ୍ରା ରଖିବେ, 11.5 ଇଞ୍ଚରେ ମାର୍କ କରିବେ। ଏଇଟା ହେଉଛି ଆମର ୱେଷ୍ଟର ମାପ। ୱେଷ୍ଟ ହେଲା ମୋ 36 ଇଞ୍ଚ। ତ 36 ଇଞ୍ଚର 4 ଭାଗ ହେଲା 8 ଇଞ୍ଚ। ତ ମୁଁ 8 ଇଞ୍ଚରେ ମାର୍କ କଲି, ପୁଣି 2 ଇଞ୍ଚ ଏକ୍ସଟ୍ରା ରଖିକି 10 ଇଞ୍ଚରେ ମାର୍କ କରିଛି। ଏବେ ଏଇଟା ଆମର ହେଉଛି ଫିଟିଂର ମାପ। ଫିଟିଂର ମାପ ସହିତ ଫିଟିଂର ମାପକୁ ମାର୍କ କରିବେ ଏବଂ କଟିଂର ମାପ ଦୁଇଟାଙ୍କ ଏମିତି ଯୋଡ଼ି ନେବା। ତାପରେ ଏଇଟା ହେଉଛି ଦେଖନ୍ତୁ, ଏଇଠି ହେଉଛି ଆମର ବ୍ୟାକ୍ ସାଇଡ଼୍ ପାଇଁ ଆମେ କଟିଂ କରୁଛେ। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ମାର୍କିଂ କରିବା। ଏଇଠି ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ପାଇଁ ଯଦି ମାର୍କ କଲେ, ଆମେ ଏମିତି କଟୋରୀର ମାର୍କ କରିଛେ। ପ୍ରଥମେ ଦେଖନ୍ତୁ, ମୁଁ 11.5 ଇଞ୍ଚରେ ଏମିତି ମାର୍କ କଲି। ତାପରେ ଏଠି 12.5 ଇଞ୍ଚ, 1 ଇଞ୍ଚ ତଳକୁ ଏକ୍ସଟ୍ରା ମାର୍କ କରିଛି। ଏଇଟା ହେଉଛି ମୁଁ ଫ୍ରଣ୍ଟ ସାଇଡ଼୍ ପାଇଁ ମାର୍କିଂ କରୁଛି। ତ ଏହାକୁ ଆମେ ବ୍ୟାକ୍ ସାଇଡ଼୍ କାଟି ଦେଇ ସାରିଲା ପରେ ପୁଣି ଫ୍ରଣ୍ଟ ସାଇଡ଼୍ର ମାର୍କିଂ କରିବା। ତାପରେ ଦେଖନ୍ତୁ, କଟୋରୀର ମାପ 6 ଇଞ୍ଚ, ତ 6 ଇଞ୍ଚରେ ମାର୍କ କରିବେ। ତାପରେ ଏଇଠି ଫ୍ରଣ୍ଟ ଆର୍ମୋଲରୁ ଏଇଠି 2.5 ଇଞ୍ଚରେ ମାର୍କ କରିବେ ଏବଂ ଉପରକୁ ଏଇଠି 1 ଇଞ୍ଚରେ ମାର୍କ କରିକି ତିନିଟାଙ୍କ ଏମିତି ଯୋଡ଼ି ନେବେ। ଦେଖନ୍ତୁ, ତଳେ ବି ଏଇଠି ଆମେ କଟୋରୀ ମାପ 6 ଇଞ୍ଚରେ ମାର୍କ କରିବା। ଏବେ ଆମେ ଏଇ ତିନିଟାଙ୍କୁ ଯୋଡ଼ିଦେବା। ଏଇଠି ଦେଖନ୍ତୁ, ଏହିପରି ଆମେ କଟୋରୀର ସେପ୍ ଦେଇଦେବା। ନର୍ମାଲ୍ ଯେପରି ଆମେ ବ୍ଲାଉଜ୍ ନର୍ମାଲ୍ କଟିଂ କରୁଛେ, କଟୋରୀର ମାପ କରୁଛେ, ଠିକ୍ ସେହିପରି ୟାକୁ ଏହିପରି ଏମିତି ତେର୍ଛା ଭାବରେ ମିଶାଇ ନେବା। ଇଏ ହେଉଛି ଆମର କଟୋରୀର ମାର୍କ ହେଇଗଲା। ଏବେ ଆମେ ବେଲ୍ଟ ପାଇଁ ମାର୍କିଂ କରିବା। ଦେଖନ୍ତୁ, ଏଇଠି ଯେଉଁ କଟୋରୀର ମାପ କରିଥିଲେ, ତା ତଳକୁ ଏଇଠି 1 ଇଞ୍ଚ ମାର୍କ କରିଛେ, ତ ହାଫ୍ ଇଞ୍ଚରେ ମାର୍କ କରିବା। ତ ଏଠି ହାଫ୍ ଇଞ୍ଚ ମାର୍କ କରିକି ଏହିପରି ଆମେ ସେପ୍ ଦେଇଦେବା। ଇଏ ହେଉଛି ଆମର ବେଲ୍ଟର ମାପ। ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ସହଜ, ବହୁତ ସହଜ। ଆପଣମାନେ ଭଲରେ ବୁଝିପାରିବେ ଏବଂ ବନେଇ ପାରିବେ। ଏବଂ ଥରେ ବନାନ୍ତୁ, ଦେଖନ୍ତୁ ଏହିପରି କେତେ ଡିଜାଇନ୍ ବ୍ଲାଉଜ୍ କେତେ ଭଲରେ ଫିଟିଂ ହେଉଛି। ତ ଏବେ ଆମେ ବାହାର ସାଇଡ଼୍କୁ କଟିଂ କରିଦେବା। ଯେପରି ମୁଁ ଆପଣଙ୍କୁ କହିଥିଲି, ଏଠି ମୁଁ ବ୍ୟାକ୍ ସାଇଡ଼୍ର କଟିଂ କରୁଛି, ଫ୍ରଣ୍ଟ ସାଇଡ଼୍ ବି ମାର୍କିଂ କରୁଛି। ତ ୟାକୁ ଏହିପରି କଟିଂ କଲା ପରେ ୟା ପରେ ଆମେ ୟାକୁ ପକେଇକି ବ୍ୟାକ୍ ସାଇଡ଼୍ର କଟିଂ କରିନେବା। ଏଇଠି ମୁଁ ବେଲ୍ଟର କଟିଂ କରିନେଉଛି। ଆପଣ ଚାହିଁଲେ ନ କଟିକିନି ବାସ୍ ଉପର ବାଟ କଟିଂ କରିକି ତାପରେ ସାଇଡ଼୍ରେ ମାର୍କିଂ କରିପାରିବେ, କିନ୍ତୁ ଏଇଠି ମୁଁ ମାର୍କ କାଟି ନେଇଛି।
ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଏଇଠି ପକେଇକି ଯେପରି ମୁଁ କହିଲି ନା, ତ ମୁଁ କାଟି ନେଇଥିଲି, ତ ଠିକ୍ ସେହିପରି ମୁଁ ପକେଇକି ୟାକୁ ବ୍ୟାକ୍ ସାଇଡ଼୍ରୁ ଏମିତି ଚାରିପଟ ଯାକ ମାର୍କ କରିନେବା। ଦେଖନ୍ତୁ, ଏଇଠି ମାର୍କ କରିନେଲି। ଯେଉଁଠି ଆମେ ମାର୍କ କରୁଛେ, ତଳଟା ଆମ ବ୍ୟାକ୍ ସାଇଡ଼୍, ଉପରଟା ଆମର ହେଉଛି ଫ୍ରଣ୍ଟ ସାଇଡ଼୍। ଯେହିପରି ଆମେ ମାର୍କ କରିଥିଲେ ସବୁକିଛି, ତ ସେହିପରି ଆମେ ସିଧା ଉପରେ ଏମିତି ମାର୍କ କରିକିନି ୟାକୁ କଟିଂ କରିନେବା ଏବଂ ଫ୍ରଣ୍ଟ ସାଇଡ଼୍ ପକାଇକି ଆର୍ମୋଲ୍ ଏବଂ ବ୍ୟାକ୍ ସାଇଡ଼୍ର ନେକ୍ଲାଇନ୍ ଦୁଇଟାଙ୍କ ଏମିତି ମାର୍କ କରିବା। ଆପଣମାନେ ସହଜରେ ବୁଝିପାରିବେ, ସେଇଥିପାଇଁ ମୁଁ ଗୋଟେ ପେପରରେ ଆପଣମାନଙ୍କୁ ଦେଖେଇଥିଲି। ଆପଣମାନେ ନୂଆ ବି ସିଲେଇ ଶିଖୁଛନ୍ତି, ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ ଏବଂ ବୁଝନ୍ତୁ, ଦେଖନ୍ତୁ, ଜାଣିପାରିବେ। ବହୁତ ସହଜରେ ଆପଣମାନେ ଏହାର ସିଲେଇ ବି କରିପାରିବେ। ଏଇଠି ଦେଖନ୍ତୁ, ଆମେ ଯେମିତି ନେକ୍ ଲାଇନ୍ 3.7 ଇଞ୍ଚ ମାର୍କ କରିଥିଲେ, ପୁଣି ତଳକୁ 3.5 ଇଞ୍ଚରେ ଏମିତି ମାର୍କ କରିକି ୟାକୁ ଏମିତି ସେପ୍ ଦେଇଦେବା। ଏ କୋଣରୁ 1 ଇଞ୍ଚରେ ମାର୍କ କରିବେ, ତାପରେ ୟାକୁ ଏମିତି ସେପ୍ ଦେବେ। ଏବେ ଆମେ ଡିଜାଇନର କଟିଂ କରିବା। ଦେଖନ୍ତୁ, ଯେପରି ଆପଣ ଇଏ ହେଉଛି 38 ଇଞ୍ଚର ବ୍ଲାଉଜ୍, ତ କଟୋରୀ ଆମେ ରଖିଥିଲେ 6 ଇଞ୍ଚ। ତ ଆମେ ଯେଉଁ ଡିଜାଇନ୍ କରିବା, ତ 6 ଇଞ୍ଚର ଅଧା ହେଉଛି 3 ଇଞ୍ଚ, ତ 3 ଇଞ୍ଚ ଭିତରେ ହିଁ ଆମେ ଏକୁ ଡିଜାଇନ୍ କରିବା। ତ ଆପଣମାନେ ଏଇଠି ମାର୍କ କରିବେ, ଆପଣ ଯେତିକି ଇଞ୍ଚ ଆପଣମାନଙ୍କର ବ୍ୟାକ୍ ସାଇଡ଼୍ ପିଠି ରଖିବାକୁ ଚାହୁଁଛନ୍ତି, ସେତିକି ଇଞ୍ଚ ରଖିବେ। ତ ଏଇଠି ମୁଁ 4.5 ଇଞ୍ଚ ରଖିଛି। ତ ଆପଣ ଚାହିଁଲେ ଆଉ ଟିକେ କମ୍ ବି ରଖିପାରିବେ, ଟିକେ ଅଧିକ ବି ରଖିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ହାଫ୍ ଇଞ୍ଚ ତଳକୁ ମାର୍କ କରିବି ଏବଂ ଡିଜାଇନ୍ ବନେଇବି। ତ ଡିଜାଇନ୍ ବନେଇ ସାରିଲା, ଡିଜାଇନ୍ ବନେଇବା ପାଇଁ ଯେପରି ଆପଣମାନଙ୍କୁ କହିଲି, ଏଇ ବାଁ ସାଇଡ଼୍ ପେପରରୁ 3 ଇଞ୍ଚ ଭିତରେ ହିଁ ଆପଣମାନେ ଡିଜାଇନ୍ ବନେଇବେ। ଏଇଠି ଦେଖନ୍ତୁ, ମୁଁ ଏଇଠି 3 ଇଞ୍ଚ ଭିତରେ ମାର୍କ କଲି। ୟାକୁ 3 ଇଞ୍ଚ ଭିତରେ ହିଁ ୟାର ଡିଜାଇନ୍ ବନେଇବି। ଏଇଥିରେ ଆପଣମାନେ ମୁଁ ଏହିପରି ସେପ୍ ଦେଇଛି, ଆପଣମାନେ ହାର୍ଟ ସେପ୍ ଦେଇପାରିବେ, କୌଣସି ସେପ୍ ବି ଏଥିରେ ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ଏଇଠି ତଳ ପାଟରେ ମୁଁ 3.5 ଇଞ୍ଚରେ ସେପ୍ରେ ମାର୍କ କରିଛି। ଏବେ ଏହିପରି ଦେଖନ୍ତୁ, ଏହିପରି ଆମେ ସେପ୍ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସେପ୍ ହେଇଗଲା। ୟାକୁ ଆମେ ଏବେ କଟିଂ କରିବା। ବହୁତ ଆରାମସେ ଭଲ ଭାବରେ କଟିଂ କରିବେ, କାରଣ ଏଇ ପେପର୍ ପକାଇକି ଆପଣମାନେ କପଡ଼ାରେ କଟିଂ କରିବେ। ତ ଏଇପରି ଭଲ ଭାବରେ ସାଇଜ୍ରେ କଟିଂ କରିବେ, ଯେପରି ଆପଣଙ୍କର ବ୍ଲାଉଜ୍ ଖରାପ ନ ହେଇଯାଏ। ତ ଏଇଥିରେ ଆମେ ଯେଉଁ ପେପର୍ କଟିଂ କରିଛେ, ଏଥିରେ ଆମେ କୌଣସି କମ୍ ରଖିନେ କି କୌଣସି ଏକ୍ସଟ୍ରା ରଖିନେ, ପରଫେକ୍ଟ କଟିଂ ହେଇଛି। ତ କପଡ଼ା କଟିଂ କଲା ଟାଇମ୍ରେ ଆପଣମାନେ କୌଣସି ଏକ୍ସଟ୍ରା ରଖିବେନି, ନର୍ମାଲ୍ ଏପରି କଟିଂ ଯେଉଁ ପେପର୍କୁ ପକାଇକିନି କଟିଂ କରିବେ। ଏବେ ଆମେ ଯେଉଁ ଫ୍ରଣ୍ଟ ସାଇଡ଼୍ ପାଇଁ ଏଇରେ ଯେଉଁ କଟିଂ କରିଥିଲେ, ମାର୍କିଂ କରିଥିଲେ, ତାକୁ ଆମେ ଏବେ କଟିଂ କରିନେବା। ପ୍ରଥମେ ଦେଖନ୍ତୁ, ଏଇଟା ହେଉଛି ଆମ ଫ୍ରଣ୍ଟ ସାଇଡ଼୍ରେ, ତ ୟାକୁ ଆମେ ବାହାର କରିନେଲେ। ତ ତାପରେ କଟୋରୀକୁ ପକାଇକି ଆମେ କଟୋରୀକୁ ବଢ଼େଇ ନେବା। ଏବେ ଦେଖନ୍ତୁ, ଇଏ ହେଉଛି ଆମର ବେଶୀ କଟୋରୀ। ତ ବେଶୀ କଟୋରୀ ବଢ଼େଇକିନି ଆମେ କଟୋରୀରେ ମାର୍କିଂ କରିବା। ଇଏ ପ୍ରଥମେ ବାଁ ସାଇଡ଼୍କୁ ମାପ କରିନେବେ। ଇଏ ଦେଖନ୍ତୁ, ଇଏ ହେଉଛି 4.7 ଇଞ୍ଚ। ତ ଉପର ପାଟରେ ଆମର ଗୋଟେ ଭାଗ ରହିବ, ସରି, ତଳ ପାଟରେ ଗୋଟେ ଭାଗ ରହିବ, ଉପର ପାଟରେ 3 ଭାଗ ରହେ। ତ ଏପରି ଆପଣ ଏକ୍ସଟ୍ରା କପଡ଼ା ନେଇଥିବେ, ତାକୁ ଏପରି ଆଗ। ତ କଟୋରୀ ଆମର 6 ଇଞ୍ଚ ଏପରି ଅଛି, ତ 3 ଇଞ୍ଚରେ ଏକ୍ସଟ୍ରା ରଖିବେ, 9 ଇଞ୍ଚରେ ମାର୍କ କରିବେ। ତାକୁ ଏପରି ଆମେ ସିଧା ଟାଣି ନେବା। ଆପଣମାନଙ୍କୁ ଏଇଟା ଯେଉଁ ଶିଖାଉଛି ମୁଁ, ଏଇଟା ବହୁତ ସହଜ ଉପାୟ ଏବଂ ପରଫେକ୍ଟ ଉପାୟରେ ଆପଣମାନେ ଭଲ ଭାବରେ ବୁଝନ୍ତୁ, ଦେଖନ୍ତୁ, ଗୋଟିଏ ଥରରେ ଆପଣମାନେ କଟିଂ କରିପାରିବେ। ତଳ ପଟୁ ଦେଖନ୍ତୁ, ଉପରକୁ 3 ଇଞ୍ଚରେ ମାର୍କ କଲି। ତ ଆକୁ ଆମେ ଏମିତି ସିଧା ଘର ଟାଣି ନେବା। ଏମିତି ଦେଖନ୍ତୁ, ଏଇଠି ମୁଁ ସିଧା ଘର ଟାଣି ନେଉଛି।
ତାପରେ ଏଇଠି 9 ଇଞ୍ଚ ରଖିଥିଲେ, 9 ଇଞ୍ଚର ଅଧା ହେଲା 4.5 ଇଞ୍ଚ। ତ ଏଇଠି 4.5 ଇଞ୍ଚରେ ଆମେ ମାର୍କ କଲେ। ତାପରେ ଯେଉଁ ବେସିକ୍ କଟୋରୀ ଅଛି, ତାକୁ ଏମିତି ଫୋଲ୍ଡ କରିନେବା। ତାର ମଝି ପାର୍ଟକୁ ଆମେ ବାହାର କରିବା। ମଝି ପାର୍ଟକୁ ଏମିତି ମାର୍କ କରିନେବେ। ଇଏ ମଝି ପଏଣ୍ଟ ସହିତ ୟାର ମଝି ପଏଣ୍ଟକୁ ଏମିତି ମିଶାଇ ନେବେ ଏବଂ ଏମିତି ତେର୍ଛା ଭାବରେ ରଖି ୟାକୁ ମାର୍କ କରିବେ। ଏମିତି ଚାରିପଟ ଯାକ ଆମେ ମାର୍କ କରିନେବା। ଦେଖନ୍ତୁ, କଟୋରୀକୁ ମୁଁ ଯେପରି ରଖିଛି, ଆପଣମାନେ ଠିକ୍ ସେହିପରି ରଖିବେ। ବାଁ ସାଇଡ଼୍ ଏଠି ତେର୍ଛା ଅଛି, ତ ଏମିତି ତେର୍ଛା ରଖି ହିଁ ତାକୁ ମାର୍କ କରିବେ। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ମାର୍କ କରିଥିଲେ, ଏଇଠୁ 1.5 ଇଞ୍ଚ ଉପରକୁ ମାର୍କ କରିବେ। ଇ ସାଇଡ଼୍ ବି ଠିକ୍ ସେହିପରି 1.5 ଇଞ୍ଚରେ ମାର୍କ କରିବେ। ଆକୁ ଆମେ ସିଧା ଟାଣି ନେବା। ୟାର ବି ଠିକ୍ ସେହିପରି ମଝି ପାର୍ଟକୁ ଆମେ ମାର୍କ କରିବା। ତାପରେ ଏଇ ସାଇଡ଼୍ରୁ ଆମେ 0.5 ଇଞ୍ଚ ମାର୍କ କରିବା। ୟାକୁ ଏମିତି ବଢ଼େଇବା ଏବଂ ଉପର ପାର୍ଟକୁ ଠିକ୍ ସେହିପରି ହାଫ୍ ଇଞ୍ଚ ବଢ଼େଇ ନେବା। ୟାକୁ ବି ଠିକ୍ ସେହିପରି ହାଫ୍ ଇଞ୍ଚ ବଢ଼େଇ ନେଲେ। ତାପରେ ୟାକୁ ଦେଖନ୍ତୁ, ଏହିପରି ଆମେ ତଳକୁ ଏଇଟା ମାର୍କ କରିବା। ଏଇଠୁ ଆମେ 0.7 ଇଞ୍ଚ ଉପରକୁ ମାର୍କ କରିବା। ୟାକୁ ଏମିତି ଜଏନ୍ କରିନେବା। ତା ଯେଉଁ ମଝି ପାର୍ଟ ମାର୍କ କରିଥିଲେ, ତା ତଳକୁ ଏଇଠି ଆମେ ହାଫ୍ ଇଞ୍ଚରେ ମାର୍କ କରିବା। ତାକୁ ଏମିତି ଆମେ ସିଧା ଟାଣିକି ଜଏନ୍ କରିନେବା। ୟାକୁ ବି ଏହିପରି ଆମେ ଜଏନ୍ କରିନେବା। ଦେଖନ୍ତୁ, ଏଇଟା ହେଉଛି ଆମେ ଫାଷ୍ଟ ପାର୍ଟ କଟୋରୀରେ ବନିଗଲା। ଏବେ ଆମେ ତଳ ପାର୍ଟକୁ ବନେଇବା। ବହୁତ ସହଜରେ ବନିଗଲା ନା? ତ ଆପଣମାନେ ଭଲ ଭାବରେ ବୁଝନ୍ତୁ ଏବଂ ବନାନ୍ତୁ। ଦେଖନ୍ତୁ, ବହୁତ ସହଜ ଲାଗିବ। ତାପରେ ଏଇ ତଳକୁ ଆମେ ମାର୍କ କରିବା। ଏଇଠି ଦେଖନ୍ତୁ, 2.7 ଇଞ୍ଚ ମାର୍କ କରିବେ ଏବଂ ଡାହାଣ ସାଇଡ଼ରେ ଯେତିକି ଇଞ୍ଚ ରଖିଛି, ଆମର 3 ଇଞ୍ଚ ରଖିଥିଲେ, ତ ୟାକୁ ଏମିତି 3 ଇଞ୍ଚ ରଖିବାକୁ ଦେବେ। ତାପରେ ଏଇ ପଏଣ୍ଟକୁ ଏଇ ପଏଣ୍ଟ ମାର୍କ କରିବା। ତ ଏଇ ପଏଣ୍ଟ ସହିତ ଏଇଟା ବି ଆମେ ଜଏନ୍ କରିବା ଏବଂ ତଳ ପାର୍ଟ ଯେଉଁଟା ରଖିଛେ, ତାକୁ ଆକୁ ଏପରି ଟିକେ ତେର୍ଛା ଭାବରେ ଆମେ ଜଏନ୍ କରିନେବା। ଏବେ ବି ଦେଖନ୍ତୁ, ଆମର ସେକେଣ୍ଡ ପାର୍ଟ କଟୋରୀ ବନିଗଲା, ବହୁତ ସହଜରେ ବନିଗଲା। ୟାକୁ ଏବେ ଆମେ କଟିଂ କରିନେବା। ପ୍ଲିଜ୍ ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖକୁ ପ୍ରଥମେ ତା'ର ନୋଟିଫିକେସନ୍ ଆସିବ। ଏଇଠି ଦେଖନ୍ତୁ, ଏବେ ଆମର ୟାକୁ ଭଲ ଭାବରେ କଟିଂ କରିନେବା। ୟାକୁ ଡାଇରେକ୍ଟ ପକାଇକିନା ଆମେ କପଡ଼ାରେ ତ ଏହିପରି ଡିଜାଇନ୍ ବ୍ଲାଉଜ୍ ବନେଇ ପାରିବା। ଏଇଠି ଦେଖନ୍ତୁ, ଆମର ସବୁ ପେପର କଟିଂ ହେଇଯାଇଛି। ଏଇଠି ଦେଖନ୍ତୁ, ପ୍ଲେଟ୍ ପକାଇବା ପାଇଁ ଏଇଠି 4 ଇଞ୍ଚରେ ମାର୍କ କରିବେ ଏବଂ ଉପରକୁ ଠିକ୍ ସେହିପରି 4 ଇଞ୍ଚରେ ମାର୍କ କରିବେ। ଏ ବ୍ୟାକ୍ ସାଇଡ଼୍ରେ ଆମେ ଯେଉଁ ପ୍ଲେଟ୍ ପକାଯାଏ, ସେଇଟା ପାଇଁ ମାର୍କ କରି ନେବେ ଏମିତି।